ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଦୁଇ କାର୍ ଭିତରେ ଧକ୍କା ଯୋଗୁଁ ଦୁର୍ଘଟଣାରେ ୮ ଜଣ ଆହତ ହୋଇଥିବାର ସୂଚନା। ସ୍ୱିଫ୍ଟ କାର୍ରେ ଥିବା ଆହତ ଦୁଇ ମହିଳା ଏବଂ ଦୁଇ ପୁରୁଷଙ୍କୁ ମେଡିକାଲ ପଠାଇଥିଲେ ସ୍ଥାନୀୟ ଲୋକେ। ଅନ୍ୟ କାର୍ରେ ଥିବା ୪ ଜଣ ମଧ୍ୟ ଆହତ ହୋଇଛନ୍ତି। ଦୁଇଟି କାରକୁ ଜବତ କରିଛି ପୋଲିସ। ଜଣକୁ ଅଟକ ରଖି ଚନ୍ଦ୍ରଶେଖରପୁର ପୋଲିସ ପଚରାଉଚରା କରୁଛି। ଏବଂ ଇଏ ଖବର ଆସୁଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। କୁହାଯାଉଛି ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର କାରଣ। ଦୁଇ କାର୍ ଭିତରେ ଧକ୍କା ହୋଇଥିଲା ଏବଂ ୮ ଜଣ ଏ ଘଟଣା ଫଳରେ ଆହତ। ସ୍ୱିଫ୍ଟ କାର୍ରେ ଥିବା ଆହତ ଦୁଇ ମହିଳା ଏବଂ ଦୁଇ ପୁରୁଷଙ୍କୁ ମେଡିକାଲ ପଠାଯାଇଛି ଏବଂ ଅନ୍ୟ କାର୍ରେ ଥିବା ୪ ଜଣ ମଧ୍ୟ ଆହତ ଥିବାର ଯାହା ଖବର ଆସୁଛି ଏବଂ ଦୁଇଟି ଯାକ କାରକୁ ଜବତ କରିଛି ପୋଲିସ।